ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ପୁଲାଉର ରେସିପି ସେୟାର କରିବି। ଆଉ ଏଇ ରେସିପିରେ ମୁଁ ପ୍ରତ୍ୟେକ ଟିପ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣ ମଧ୍ୟ ପୁରା ଖୋଲା ଖୋଲା ବାଲା ପୁଲାଉ ବନେଇ ପାରିବେ ଆଉ ଏଇଟା ଜମା ବି ଚିପଚିପା ହେବନି। ରେସିପି ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ପଲଉ ବନାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ ଗୋଟେ କପ୍ ଚାଉଳକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଏମିତି ବତୁରେଇକି ନେଇଛି। ଏଇଟା କରିବା ଦ୍ୱାରା ପଲଉ ଆମର ପୁରା ଗୋଟା ଗୋଟା ହେଇକି ରହିବ। ତ ୟାକୁ 10ରୁ 15 ମିନିଟ୍ ହିଁ ବତୁରେଇବେ, ତାଠୁ ବେଶୀ ବତୁରେଇବେନି। ତ ଦେଖନ୍ତୁ, ଚାଉଳ ଏବେ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଆଉ ୟାକୁ ଆପଣ ଧୋଇକି ପୁରା ପରିଷ୍କାର କରିକି ନେବେ। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି 4ରୁ 5ଟା କାଜୁ, କିସମିସ୍ ନେଇଛି 12ରୁ 13ଟା, ବାଦାମ ନେଇଛି 1/4 କପ୍, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ବିନ୍ସ ନେଇଛି 5ରୁ 6ଟା, ତାକୁ ବି ଛୋଟ ଛୋଟ କାଟିକି ନେଇଛି। ଆଉ ନଡ଼ିଆର ସ୍ଲାଇସେସ୍ କିଛି ନେଇଛି। ହଳଦୀ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍। ଆଉ ଏଇଠି ନେଇଛି ଗୋଲମରିଚ 1 ଟେବୁଲ୍ ସ୍ପୁନ୍, 3ଟା ଗ୍ରୀନ୍ ଇଲାଇଚି ନେଇଛି, 3ଟା ବଡ଼ ଇଲାଇଚି ନେଇଛି, ଗୋଟେ ଷ୍ଟାର୍ ନେଇଛି, ଲବଙ୍ଗ ନେଇଛି 7ରୁ 8ଟା, 2ଟା ତେଜପତ୍ର ନେଇଛି, ଆଉ ଜିରା ନେଇଛି। ଜିରା ମୁଁ ଏଠି ଗୋଟେ ଟି ସ୍ପୁନ୍ ନେଇଛି। ଆଉ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ନେବା। ଆଉ ଚିନି ନେଇଛି ମୁଁ। ଏଇଟା ଆମେ ଘିଅରେ ବନେଇବା, ତ ଘିଅ ନେଇଛି। ଯଦି ଆପଣ ଘିଅ ଖାଉନଥିବେ, ତାହେଲେ ଆପଣ ଏହାକୁ ଅଏଲ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ ଆମେ 2 ଟି ସ୍ପୁନ୍ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ବିନ୍ସ କାଟିକି ନେଇଥିଲେ, ତାକୁ ମୁଁ ଏଠି ଦେଇଦେଉଛି। ଆଉ ଏ ବିନ୍ସରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ବିନ୍ସଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଆଉ ୟାକୁ ଏବେ ମିକ୍ସ କରିନେବା ଆଉ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବିନ୍ସ ଏବେ ଆମର ଟିକେ ହେଇ ଆସିଲାଣି। ଏଥିରେ ଏବେ ଆମେ ଗାଜରକୁ ଦେଇଦେବା ଆଉ ୟାକୁ ମଧ୍ୟ ଏମିତି ଚଲେଇ ନେବା। ଆଉ ୟାକୁ ଏବେ କଭର୍ କରିକି ଗୋଟେ ମିନିଟ୍ ଯାଏଁ ଛାଡ଼ିଦେବା। ବିନ୍ସ ଆଉ ଗାଜର ଟିକେ ଫ୍ରାଏ ହେଇଗଲା ପରେ ଆପଣ ୟାକୁ ପୁରା କୁକ୍ କରିବେନି। ଏଇଟା ଏବେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ବେଶୀ ଟାଇମ୍ ଜମା ବି ଫ୍ରାଏ କରିବେନି। ଏବେ ସେଇ କଡ଼େଇରେ ମୁଁ ଆଉ 4ରୁ 5 ଟି ସ୍ପୁନ୍ ଘିଅ ଦେଇଦେଇଛି। ଆଉ ଘିଅ ଟିକେ ଗରମ ହେଇଗଲା ପରେ ଆମେ ଯେତେ ଯେଉଁ ଗୋଟା ଗରମ ମସଲା ସବୁ ନେଇଥିଲେ, ତାକୁ ଆଡ଼୍ କରିନେବା। ଏଇଠି ମୁଁ ପ୍ରଥମେ ଗୋଲମରିଚକୁ ଦେଉଛି, ତାପରେ ଲବଙ୍ଗ, ଆଉ ଯେଉଁ ଆମେ ବଡ଼ ଇଲାଇଚି ନେଇଥିଲେ, ତାକୁ ଏମିତି ଟିକେ ଫାଳ କରିକି ପକାଇବେ। ତା ଦ୍ୱାରା ପୋଲାଉର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଥିରେ ମୁଁ ଏବେ ଜିରାକୁ ଦେଇଦେଉଛି। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏବେ ଆମେ ଯେଉଁ ନଡ଼ିଆ ସ୍ଲାଇସେସ୍ ନେଇଥିଲେ, କାଜୁ ଆଉ ବାଦାମ ନେଇଥିଲେ, ତାକୁ ସବୁ ଦେଇଦେବା ଆଉ ୟାକୁ ମଧ୍ୟ ଫ୍ରାଏ କରିବା। କାଜୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଯେଉଁ ଚାଉଳକୁ ବତୁରେଇକି ନେଇଥିଲେ, ତାକୁ ଆଡ଼୍ କରିବା। ଆପଣ ଚାଉଳକୁ ବତୁରେଇକି ତାପରେ ପାଣିକୁ କାଢ଼ି ନେବେ ଆଉ ତାପରେ ଚାଉଳକୁ ଏଠି ଦେବେ। ଆଉ ଚାଉଳକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଟିକେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ମୁଁ ଏଠି ଏବେ ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ଆଉ ୟାକୁ ଚଲେଇ ନେବା ଏମିତି। ଆପଣ ଏଠି ଚାଉଳକୁ ଜମା ବି ବେଶୀ ଟାଇମ୍ ଫ୍ରାଏ କରିବେନି, ନହେଲେ ପଲଉ କରିବା ଟାଇମ୍ରେ ଚାଉଳ ଭାଙ୍ଗିଯିବ। ତ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କିମ୍ବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଗଲା। ଏଥିରେ ମୁଁ ଏବେ ପାଣି ଦେଉଛି, ହାଫ୍ କପ୍ ପାଣି ଦେଉଛି। ଯଦି ଆପଣ ପଲଉକୁ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଆଉ ଯଦି ଆପଣ ଆଗରୁ ବନେଇ ସାରିଛନ୍ତି, ତାହେଲେ ଏକାଥରେ ପାଣି ଆଡ଼୍ କଲେ ମଧ୍ୟ ଏଇଟା ହେଇଯିବ। ତ ମୁଁ ଏଠି ପ୍ରଥମେ ହାଫ୍ କପ୍ ପାଣି ଦେଇକି ୟାକୁ କଭର୍ କରିଦେଉଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋରେ କରିକି କରୁଛି। ତ ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପାଣି ଏବେ ଡ୍ରାଏ ହେଇଯାଇଛି, ଆଉ ୟାକୁ ପୁରା ହାଲକା ହାତରେ ଆପଣ ଏମିତି ଚଲେଇ ନେବେ। ଜମା ବି ପ୍ରେସର୍ ଦେଇକି ଚଲେଇବେନି, ନହେଲେ ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଏଥିରେ ମୁଁ ଏବେ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଏମିତି ମୁଁ ଟୋଟାଲ୍ 4 ଥର ଏଇ ପ୍ରୋସେସ୍ କରିବି। ଆପଣ ଏକାଥରେ ମଧ୍ୟ ଦେଢ଼ କପ୍ ପାଣି ଦେଇ ଦେଇକି କରିପାରିବେ। ୟାକୁ ପୁରା ଲୋ ଫ୍ଲେମ୍ରେ ରଖିଦେବେ ଆଉ ଦେଢ଼ କପ୍ ପାଣି ଦେଇକି 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାପରେ ତାକୁ ଚେକ୍ କରିବେ। ଆଉ ଯଦି ବିଗନର୍ ଅଛନ୍ତି, ତାହେଲେ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି କରିବେ। ଏଇଟା କରିବା ଦ୍ୱାରା ପୋଲାଉ ଆମର ପୁରା ଗୋଟା ଗୋଟା ହେଇକି ରହିବ ଆଉ ଜମା ବି ଚିପଚିପା ହେବନି। ଟୋଟାଲ୍ ମୁଁ ଏଠି ଦେଢ଼ କପ୍ ପାଣି ଆଡ଼୍ କରିସାରିଲିଣି। ଏବେ ଆମେ ଯେଉଁ ଫ୍ରାଏ କରିକି ବିନ୍ସ ଆଉ ଗାଜର ନେଇଥିଲେ, ତାକୁ ଦେଇଦେବା ଆଉ ଟିକେ ଚଲେଇ ନେବା। ବିନ୍ସ ଆଉ ଗାଜରକୁ ଆପଣ ଟିକେ ଲାଷ୍ଟରେ ଆଡ଼୍ କରିବେ, ନହେଲେ ସେଟା ଓଭରକୁକ୍ ହେଇଯିବ। ଆଉ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ମୁଁ ଏଠି ଚିନିକୁ ମଧ୍ୟ ଦେଇଦେଉଛି। ଚିନି ଟୋଟାଲ୍ ମୁଁ ଏଠି 4 ଟି ସ୍ପୁନ୍ ନେଇଛି। ଏଥିରେ ଏବେ ଆମେ ଯେଉଁ କିସମିସ୍ ନେଇଥିଲେ, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଆପଣ ଏଠି କିସମିସ୍କୁ ଟିକେ ଫ୍ରାଏ କରିକି ମଧ୍ୟ ନେଇପାରିବେ। ଆଉ ୟାକୁ ଚଲେଇ ନେବା। ଆପଣ ଯେତେବେଳେ ବି ମିକ୍ସ କରିବେ, ପୁରା ହାଲକା ହାତରେ କରିବେ। ୟାକୁ ଆମେ ଏବେ କଭର୍ କରିକି 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଯାଇଛି। କିନ୍ତୁ ୟାକୁ ଏବେ ସଙ୍ଗେ ସଙ୍ଗେ ଆପଣ ସର୍ଭ କରିବେନି। ୟାକୁ କଭର୍ କରିକି ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ଥଣ୍ଡା ହେଇଗଲା ପରେ ତାକୁ କାଢ଼ିବେ ଆଉ ସର୍ଭ କରିବେ। ଯଦି ଗରମ ଗରମ ଆପଣ ବେଶୀ ଟାଇମ୍ ଚଲେଇବେ, ତାହେଲେ ସେଟା ଭାଙ୍ଗିଯିବ ଚାଉଳ। ତ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିବା ପରେ। ତାପରେ ଦେଖନ୍ତୁ, ଏଇଠି ଆମର ପଲଉ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ପଲଉକୁ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ଆପଣଙ୍କ ପଲଉ ମଧ୍ୟ ଏମିତି ପୁରା ଗୋଟା ଗୋଟା ହେଇକି ରହିବ, ଜମା ବି ଏଇଟା ଚିପଚିପା ହେବନି। ଆପଣ ଏଠି ଦେଖିପାରୁଥିବେ, ପଲଉ ଆମର କେତେ ସୁନ୍ଦର ଭାବରେ ଏମିତି ପୁରା ଗୋଟି ଗୋଟି ହେଇକି ଅଛି। ଆପଣ ମଧ୍ୟ ଏଇ ପଲାଉକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଏହାକୁ ଆପଣଙ୍କୁ କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।